ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର MCQ world YouTube ଚ୍ୟାନେଲରେ। ତ ଆଜି ହେଉଛି 20 ଏପ୍ରିଲ 2023। ଆଜି ଦିନଯାକର ଯେତିକି ବି କରେଣ୍ଟ ଆଫେୟାର ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର 20 April 2023ର, ତା ସହିତ କିଛି ଆମେ ପ୍ରିଭିୟସ୍ ଇୟର୍ ଏକ୍ଜାମରେ ପଡ଼ିଥିବା ଜେନେରାଲ ନଲେଜ ଆଉ ପ୍ରିଭିୟସ୍ ଇୟର୍ ଏକ୍ଜାମରେ ପଡ଼ିଥିବା କିଛି କମ୍ପ୍ୟୁଟର କୋଶ୍ଚିନ୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆସନ୍ତୁ ଜାଣିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। When was World Liver Day celebrated recently? ତ ୱାର୍ଲଡ ଲିଭର ଡେ କେବେ ସେଲିବ୍ରେଟ୍ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 19 ଏପ୍ରିଲରେ ୱାର୍ଲଡ ଲିଭର ଡେ। ନେକ୍ସଟ ଦେଖିବା, Who has become the first Indian woman to be named Wisden Cricketer of the Year? Who has the first Indian woman to be named Wisden Cricketer of the Year? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ହରମନପ୍ରୀତ କୌର, ଯିଏକି ପ୍ରଥମ ମହିଳା ହେଇଥିଲେ ଇଣ୍ଡିଆର କ୍ରିକେଟର ଅଫ୍ the year ପାଇବା ପାଇଁ। ନେକ୍ସଟ ଦେଖିବା, Recently the CEO of FedEx received Pravasi Bharatiya Samman. What is his name? ତ ନିକଟରେ ଫେଡେକ୍ସର ସିଇଓ ପ୍ରବାସୀ ଭାରତୀୟ ସମ୍ମାନ ଗ୍ରହଣ କରିଥିଲେ। ତାଙ୍କର ନାମ କ'ଣ ଥିଲା? ତାଙ୍କର ନାମ ହେଉଛି ରାଜ ସୁବ୍ରମଣ୍ୟମ। ନେକ୍ସଟ ଦେଖିବା, Which country highest honour has been awarded to Angela Merkel? ତ ଆଞ୍ଜେଲା ମାର୍କେଲଙ୍କୁ କେଉଁ ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜର୍ମାନୀ। ନେକ୍ସଟ ଦେଖିବା, Recently Tata Electronics appointed whom as its MD or CEO? ତ ବର୍ତ୍ତମାନ ଟାଟା ଇଲେକ୍ଟ୍ରୋନିକ୍ସ କାହାକୁ ନିଜର MD ବା ସିଇଓ ଭାବରେ ନିଯୁକ୍ତ କଲା? ତ ରାଇଟ୍ ଆନ୍ସର୍ ହେଉଛି ରଣଧୀର ଠାକୁର। ନେକ୍ସଟ ଦେଖିବା, According to the recently released data, which country has become the second most important export destination for India? ତ ନିକଟରେ ପ୍ରକାଶିତ ତଥ୍ୟ ଅନୁଯାୟୀ କେଉଁ ଦେଶ ଭାରତ ପାଇଁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ରପ୍ତାନୀ ଲକ୍ଷ୍ୟସ୍ଥଳ ହୋଇପାରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, UAE। Next ଦେଖିବା, In April 2023, ISRO launched a satellite named TeLEOS ବା TELEOS, TeLEOS 2 of which country? ତ ଏପ୍ରିଲ 2023ରେ ISRO କେଉଁ ଦେଶରେ TELEOS ଟେଲୋସ୍ 2 ନାମକ ଏକ ଉପଗ୍ରହ ଉତ୍କ୍ଷେପଣ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସିଙ୍ଗାପୁରରେ। ନେକ୍ସଟ ଦେଖିବା, Recently Union Minister Doctor Jitendra Singh has launched Yuva portal launch ମାନେ କେଉଁଠାରେ? ନିକଟରେ କେନ୍ଦ୍ରମନ୍ତ୍ରୀ ଆମର ଡକ୍ଟର ଜିତେନ୍ଦ୍ର ସିଂ ୟୁଭ ପୋର୍ଟାଲ ଆରମ୍ଭ କରିଛନ୍ତି। ତ ତାହା କେଉଁଠାରେ ଆରମ୍ଭ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ନେକ୍ସଟ ଦେଖିବା, Recently which state government has set a target of having 100% electric vehicles in all its government departments? ତ ବର୍ତ୍ତମାନ କେଉଁ ରାଜ୍ୟ ସରକାର ଏହାର ସମସ୍ତ ସରକାରୀ ବିଭାଗରେ 100% ଇଲେକ୍ଟ୍ରିକ୍ ଯାନ ରଖିବାର ଲକ୍ଷ୍ୟ ରଖିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ନେକ୍ସଟ ଦେଖିବା, Recently who topped the list of top 10 richest cities in the world? ତ ସମ୍ପ୍ରତି ଦୁନିଆର ଶ୍ରେଷ୍ଠ 10ଟି ଧନୀ ସହର ତାଲିକାରେ କିଏ ଶୀର୍ଷରେ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ନ୍ୟୁୟର୍କ। ତ ଏତିକି ଆଜି 23 ଏପ୍ରିଲ 2023, 20 ଏପ୍ରିଲ 2023ର କରେଣ୍ଟ ଆଫେୟାର ଥିଲା। ସେ ସମସ୍ତ କରେଣ୍ଟ ଆଫେୟାରକୁ ଆମେ ଆଲୋଚନା କଲେ। ବର୍ତ୍ତମାନ କିଛି ଆସନ୍ତୁ ଜାଣିବା general knowledge question. When we cut an onion, the synthase enzyme converts the amino acid sulfoxide of the onion into which acid? ତ ଯେତେବେଳେ ଆମେ ପିଆଜ କାଟିବା, ସିନ୍ଥେସ୍ ଏନଜାଇମ୍ ପିଆଜର ଆମିନୋ ଏସିଡ୍ ସଲଫାଇଡ୍କୁ କେଉଁ ଏସିଡ୍ରେ ପରିଣତ କରେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 3, ସଲଫେନିକ୍ ଏସିଡ୍। ନେକ୍ସଟ ଦେଖିବା, Borra Caves are situated on the east coast of India in which of the following hills? ତ ବୋରା ଗୁମ୍ଫା ଗୁଡ଼ିକ ଭାରତର ପୂର୍ବ ତଟରେ ଅବସ୍ଥିତ, ଯାହାକି ନିମ୍ନଲିଖିତ ପାହାଡ଼ ମଧ୍ୟରୁ କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅନନ୍ତାଗିରି ହିଲ୍। ନେକ୍ସଟ ଦେଖିବା, Who among the following was the last ruler of Nanda dynasty? ତ ନିମ୍ନଲିଖିତ ମଧ୍ୟରୁ କିଏ ନନ୍ଦ ରାଜବଂଶର ଶେଷ ରାଜା ଥିଲେ? ରାଇଟ୍ ଆନ୍ସର୍ ଧନାନନ୍ଦ। ନେକ୍ସଟ ଦେଖିବା, Which of the following is the major component of vinegar? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନେଗାରର ମୁଖ୍ୟ ଉପାଦାନ? ରାଇଟ୍ ଆନ୍ସର୍ ହେଉଛି ଏସିଟିକ୍ ଏସିଡ୍। ନେକ୍ସଟ ଦେଖିବା, Which of the following glands is present between the lungs? ତ ଫୁସଫୁସ ମଧ୍ୟରେ ନିମ୍ନଲିଖିତ ଗ୍ରନ୍ଥି ମଧ୍ୟରୁ କେଉଁଟି ଉପସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ଥାଇମସ୍। ବାକି ଆଉ ଯେଉଁ ତିନୋଟି ରହିଲା ଅପସନ୍, ହାଇପୋଥାଇମସ୍, ଥାଲାମସ୍, ପିଟ୍ୟୁଟାରୀ, ପାଇନିଆଲ, ଏସବୁ ବ୍ରେନ୍ ଭିତରେ ଆମର ଅଛି, କିନ୍ତୁ ଆମର ଥାଇମସ୍ଟା ଆମର ଫୁସଫୁସ ମଧ୍ୟରେ ଅଛି। ନେକ୍ସଟ ଦେଖିବା, In which state has the Khadi and Village Industry Commission opened the first silk processing plant? ତ କେଉଁ ରାଜ୍ୟରେ ଖଦି ଏବଂ ଗ୍ରାମ୍ୟ ଶିଳ୍ପ ଆୟୋଗ ପ୍ରଥମ ରେଶମ ପ୍ରକ୍ରିୟାକରଣ କାରଖାନା ଖୋଲିଛି? ରାଇଟ୍ ଆନ୍ସର୍ ହେଉଛି ଗୁଜୁରାଟ। ନେକ୍ସଟ ଦେଖିବା, Ajatashatru, a ruler of the Haryanka dynasty, was the son of? ତ ହରିୟାଣା ରାଜବଂଶର ଜଣେ ଶାସକ ଅଜାତଶତ୍ରୁଙ୍କର ପୁତ୍ର ଥିଲେ, ସେ କିଏ, କାହାର ପୁତ୍ର ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 1, ବିମ୍ବିସାର। ନେକ୍ସଟ ଦେଖିବା, Which of these institute fixes the repo rate and the reserve repo rate in India? ତ ଏହି ସଂସ୍ଥା ଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ରେପୋ ରେଟ୍ ଆଉ ରିଜର୍ଭ ରେପୋ ରେଟ୍ ଠିକ୍ କରେ? ରାଇଟ୍ ଆନ୍ସର୍ ହେଉଛି Reserve Bank of India. Veteran freedom fighter, social reformer and feminist Savitribai Phule hailed from which of the following state of India? ତ ସ୍ୱାଧୀନତା ସଂଗ୍ରାମୀ, ସାମାଜିକ ସଂସ୍କାରକ ତଥା ନାରୀବାଦୀ ସାବିତ୍ରୀବାଇ ଫୁଲେ ଭାରତର ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠାରୁ ଆସିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର। What is the more common name for solid carbon dioxide? ତ କଠିନ କାର୍ବନ ଡାଇଅକ୍ସାଇଡ଼ ପାଇଁ ଅଧିକ ସାଧାରଣ ନାମ କ'ଣ? ବା କଠିନ ସଲିଡ୍ କାର୍ବନ ଡାଇଅକ୍ସାଇଡ଼କୁ ଆମେ ଅନ୍ୟ କ'ଣ କହିପାରିବା? ତାକୁ ଡ୍ରାଏ ଆଇସ୍ ମଧ୍ୟ କହିପାରିବା। ତ ଏତିକି ଜେନେରାଲ ନଲେଜ ଥିଲା। ଆପଣମାନେ ପ୍ରତିଦିନ ଏଇଭଳି କ୍ଲାସେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ଜେନେରାଲ ନଲେଜ ଷ୍ଟ୍ରଙ୍ଗ ହେବ। ତା ସହିତ କମ୍ପ୍ୟୁଟର କୋଶ୍ଚିନ୍ ଏଇଭଳି ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣଙ୍କର ମଧ୍ୟ କମ୍ପ୍ୟୁଟର ବିଭାଗରେ ନଲେଜ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେବ। Dash are attempts by individual to obtain confidential information from you by falsifying their identity. ତ ରାଇଟ୍ ଆନ୍ସର୍ ହେଉଛି ଫିସିଂ। ନେକ୍ସଟ ଦେଖିବା, Which of the following is the fastest type of computer? ତ ରାଇଟ୍ ଆନ୍ସର୍ ହେଉଛି super computer. Which of the following is not a term pertaining to the internet? Right answer ହେଉଛି keyboard. The operating system that is self-contained in a device and the resident in the ROM is embedded operating system. Next ଦେଖିବା, the computer abbreviation KB usually means kilobyte. Dash is the key to close a selected drop down list, cancel a command and close a dialog box. Right answer ହେଉଛି escape. Next ଦେଖିବା, the CPU and memory are located on the motherboard. A dash is an additional set of command that the computer displays after you make a selection from the main menu dialog box. A letter, memo, proposal or other file that is created using Microsoft Word is called as document. Which of the following are part of the CPU? Control unit. ତ ଆଜିର 2023ର ଏପ୍ରିଲ 20 ଏପ୍ରିଲ 2023ର ସମସ୍ତ କରେଣ୍ଟ ଆଫେୟାର ଆମେ ଆଲୋଚନା କଲେ। ତା ସହିତ ପ୍ରିଭିୟସ୍ ନଲେଜ, ଯେଉଁଟା ଆମର ଜିକେ ରହୁଛି, ଜେନେରାଲ ସାଇନ୍ସ ଆଉ ଜେନେରାଲ ନଲେଜ ଉପରେ କୋଶ୍ଚିନ୍ ଆସୁଛି, ସେ ସମସ୍ତ ଆଲୋଚନା କଲେ। ତ ଆଉ କିଛି କମ୍ପ୍ୟୁଟର କୋଶ୍ଚିନ୍ ଆଲୋଚନା କଲେ। ତ ଆପଣ ପ୍ରତିଦିନ ଏଇଭଳି ଭାବରେ ଡେଲି ପ୍ରାକ୍ଟିସ୍ କରନ୍ତୁ ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏବଂ ସେଠାରେ ପ୍ରତ୍ୟେକ ଦିନର ଭିଡ଼ିଓର PDF ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ତା ସହିତ ପ୍ରିଭିୟସ୍ ଇୟର୍ର ଏକ୍ଜାମ୍ ପେପର୍, ମକ୍ ଟେଷ୍ଟ ଏବଂ ବହୁତ ଇନଫର୍ମେସନ୍, କି ନୋଟ୍ ମଧ୍ୟ ସେଠୁ ପାଇପାରିବେ।